କିରେ ସଡୁ?
ଏ ସଡୁ।
କିରେ, ଏଟା ମରାତି ରାଗିରେ?
ଏଟା ମରାତି ରାଗି।
ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ। ହେଲେ ଏତେ ବଡ ଗାଁ ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତା ମାନଙ୍କୁ ଜୁହାର ଟିକେ କରିଦେବା ନା ଆଉ।
ହଁ।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତା ମାନଙ୍କୁ କେମୁଇ ଅସର ପ୍ରକାର ମାର୍ଗ ଚାଞ୍ଚ ଘର ପୁଅ, ଚଣ୍ଡାଳ ଘର ପୁଅ। ଆପଣଙ୍କୁ ଏଇଟା ଜୁହାର କରୁଛି ତ, କରୁଛି ତ, କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ମା ଲକ୍ଷ୍ମା କରିବେ ମଦ ପିଇକି ଖୁସି ଖୁସି ଆପଣ କହିଲେ ଦୂରେଇକିରି ମୁଣ୍ଡିଆଳିଆ ମାରୁଛି ଆଉ। ଏବଂ ଧର୍ମନୀତି ଧରି ବସିଥିବା ଆମର ସଫଳ ପତି ଯୋଉ ମିନାତି ପତି ଯୋଉ ବାହାରପତି ଏ ଯୋଉ ବିଚାରପତି ମହୋଦୟକୁ ଏଇଟା ଜୁହାର କରୁଛି ହୋ ବାବୁ। କିରେ ଛଡୁ, ମୁଇଁ ଏ ଗାଁଟି ଭିତରେ ନଥିଲା ବେଳକୁ କିଏ ଆଇକିରି ଗୋଟେ ଚବର ଚବର ହଉଥିଲା କି ନାଇଁ?
କିଏ କିରେ ବସି ଯାଇଥିଲା?
ଏ ତୋର ଇଆ ଫଟେଇ ଦେବି ଜାଣିଛୁ? ହଁ, ଦେଖ ରେ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ଆଜି ଆମ ରାତିରେ ଗ୍ରାମରେ କୋଉ ନାଖେ ଶୁଣୁ ମୁଇଁ ଜାଣିନି।
ହଁ। ନା।
ହଉ, କେ ଆଜି ପାଦ ଦଣ୍ଡବାକୁ ଯାଉଛି।
ଏ ସଡୁ, କିଏ କିଏ?
କେ ପ୍ରଥମ ପକ୍ଷ ଅନୁଗୁଳ ସୁଲେଇବେ।
କି ପେଳେ?
କହିଦେଲୁ କିରେ, ଶୁଭିଥିବ ଦେ କିରେ। ପ୍ରଥମ ପକ୍ଷ ଅନୁଗୁଳ ହଉଛି ସୁଲେଇବେ।
ଆଉ ଗୋଟେ।
ଆଳୋଟା ଛାଡ଼ିଦେବ ଆଉ ସହିତ ଦ୍ୱିତୀୟ ପକ୍ଷ ପୁଣି କିଏ କହିଲୁ? ଢେଙ୍କାନାଳ ସରପା, ଯୋଉ ସରପା 3 ବର୍ଷ ହେଲା ଚମ୍ପ ରାଗିକିରି ଅଛି ରେ ସଡୁ ହେଇନି।
ତୁ ତ ନିଶା ଗୁରୁ ଶିଳ୍ପୀ
ଆଜି ହବ, ଭଲ କରି ହବ, ପୁରା ଘା ଫିଟିଯିବ ଆଜି ଆଉ।
ତୋର କେମିତି?
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଟିଗୁଳି କରିବେନି। ଯଦି କରିବେ, କ୍ଲବ ଘରେ ପୁରେଇ ଠୁକି ଦିଆହବ।
ଏ ସଡୁ, କଣ ଠୁକିବୁ?
କେ ତାଲା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ସଡୁ ନୀତି ଶିକ୍ଷା ଟିକେ ଦବା କି ଆଜ୍ଞା? ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, କେହି ଭ୍ରୂଣ ହତ୍ୟା କରିବେନି। ଘରେ ଗୋଟିଏ ଗୋଟିଏ ଗାଈ ପାଳିବେ। ଯୋଉ କୁକୁର ଧରିକିରି ବୁଲିଲେ କିଛି ଲାଭ ନାହିଁ।
ଆଉ କଣ?
ସହଜେ ଖରା ଦିନ ଆଇଲା ନା, ଭାରି ଛତା ଜୋତା ପାଣି ବୋତଲ ଧରିକିରି ବାହାରକୁ ବାହାରିବେ।
ହଁ।
ଏଇଟା ମେନ୍ କଥା।
ଗାଡି ଚଲେଇଲେ ସେଫ୍ଟି ପାଇଁ।
ଗାଡି ଚଲେଇଲେ ମଦ ପିଇକିରି ଯଦି ଚଳଉଛ, ଲୁଚିକିରି ପଳଅ, ନହେଲେ ଧରା ପଡ଼ିଲେ 10,000 ଆଉ।
ଆଉ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଏ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଗ୍ରହଣ କରିବା ହେବେ ହୋ ସାହୁ।
ମୋ ନମସ୍କାର। ସାନ୍ତକୁ ମୋ ନମସ୍କାର। ଚୟନ କରିବ ପ୍ରାର୍ଥୀ ତୁମର, ସାନ୍ତକୁ ମୋ ନମସ୍କାର। ଧରି ଝାଡୁ ଝୁଡ଼ି ଆଣିଛି ସଜାଡ଼ି ଆଣିଛି ସଜାଡ଼ି। ଧରି ଝାଡୁ ଝୁଡ଼ି ଆଣିଛି ସଜାଡ଼ି ଆଣିଛି ସଜାଡ଼ି। ଏ ବିକ୍ରି କରି ପଛେ ଧର ତୁମ ନମସ୍କାର। ସରୁ ବର୍ତ୍ତମାନ ବିଜେପି, ବିଜେଡି, କଂଗ୍ରେସ କାହା ବିରୁଦ୍ଧରେ କହିବାନି, ନହେଲେ ଠୁକି ଦେବେ। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ମୋର ମନ ରହି। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ମୋର ମନ ରହି। ସେହି କନ୍ୟା ଦିନେ ବଡ଼ ହୋଇ କରିବ, ବଡ଼ ହୋଇ। ସେହି କନ୍ୟା ଦିନେ ବଡ଼ ହୋଇ କରିବ, ବଡ଼ ହୋଇ କରି। ଏ ରଖିଯିବ ଯଶ କୀର୍ତ୍ତିର, ତୁମ ନମସ୍କାର। ହଜାରେ ହଜୁରୁ ମୁଁ ସୁଇପର ଆଜ୍ଞା ସାନ୍ତକୁ ମୋ ନମସ୍କାର।
ଏ ଗଛା ତାଙ୍କର ପୁଅ।
ଏ ପାଣି ଆଣ, ପାଣି ଆଣ, ଢାଳ ଢାଳ ଢାଳ।
ଏ ଉଠା।
ଆଉ କେ ମୁତି ଦେ। କି ନାଗିଲା ରେ ସଡୁ?
ଶଳା ସମୁଦ୍ର ପାଣି ବାହୁନି।
ଏ ମୁତି ଦେଲା।
ଶଳା ପିଲେ ମୁତି ଦେଲା ବୋଧେ, ମୁତି ଦେଲା ବୋଧେ। ଏ ଶଳା ଖିରି ଖାଇ ଖାଇ ମୁତି ଦେଇଛି ବୋଧେ।
ହଁ ହଁ।
ମେହେନ୍ତର ଘର ପୁଅ। ହଁ, ଟିକେ ଶୁଣ ଏଆଡ଼କୁ।
ଇଆଡ଼େ କୁଆଡ଼େ କୁଆଡ଼େ କୁଆଡ଼େ?
ହଁ, ମେହେନ୍ତର ଘର ପୁଅ।
ହଁ।
କେ ଇଆଡେ ସିଧା ସାରେ ଡାକୁଛନ୍ତି।
ଲାଇଟ୍ ନିଭେଇ ଦେଇଛି ପ୍ରଧାନ ହର।
କେ ପ୍ରଧାନ ଇଆଡେ ତମ ପଛ ପଟେ। ଏଇଟା ସିଧା କେ।
ଆଜ୍ଞା ନମସ୍କାର ଆଜ୍ଞା। ସବୁନି ପ୍ରଧାନ ନମସ୍କାର।
କେ ଏଇ ଦିପେ ଧାନେ।
ପ୍ରଧାନ ଜୁଆରେ ଏଇଟା ପ୍ରଧାନ ମୁଣ୍ଡିଆ ମାରୁଛି।
ହଉ, ତମେ ପାରମ୍ପରିକ ସ୍ୱରରେ ଗୋଟିଏ ପଦ ଡାକ, ମେହେନ୍ତ୍ରାଣୀ ଆସିବ।
ଆଜ୍ଞା। କାହାକୁ ଡାକିବି?
ମେହେନ୍ତ୍ରାଣୀ।
ମୋ ମାଇକିନା?
ହଁ।
କି ତ ଫାଲେ ତୋ ମାଇକିନାକୁ ଡାକିବି? ତୋ ମାଇକିନାକୁ ଡାକିବି? ହଉ, ଏଇଟା କିରା ତୋ ଭାଇ ବୋଉ ଗୋଟେ ଉଡେଇ ଦେଇଛି, ଟିକେ ଚିପି ଦେବା କି?
ଚିପିଲା ତ ବାହାରିବ ଆଉ।
ଦେଖି ହବର ଟିକେ ହବର ଚିପି ଦବୁ ଦେଖି।
ଧୀରେ କି ଚିପି ମେଲ୍ଟ ହେଇଯିବ।
ବାଙ୍ଗରା ଲୋକ ହାତ ପାଉନି, ଡେଇଁ ଚିପି ଦେବି ଆଉ। ଶାଳୀ ତ ଘଇତା ହେ। ଶଳା କୁକୁର ବି ହିନ୍ଦୀ କହିଲା ନା, କହୁଛି କଣ ହେ? ଆଗେ ଗଲେ ହିଗିରି ଡାକିବା କି ଆଜ୍ଞା? ପୁରାତନ ତ ହଉ।
ପୁରା ତମେ ଡାକିବା, ତାପରେ ଦେଖିବା ଠୁ ଗୁଳେ।
ସମରଚନା କରିଲ, ସମରଚନା କରି ଲଲିଆ ପିଆକୁ ତୁ ସଙ୍ଗରେ ଧରି, ନବନାଗରୀ ଝାଡ଼ୁକୁ ଧରି ଆବ ହରି। ସଙ୍ଗେ ଆଣିବୁ ଅନୁ ଚୌଧୁରୀ।
ଶୁଭ ଶୁଭ ନାହିଁ।
ଇଏ ଦୀପା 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 ଲୋ ଦୀପା।
ମା, ଦେଖିଲୁ ଦେଖିଲୁ, କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠୁକୁର ଝିଅଟାକୁ ହେଇଥିପାଇଁ ମୁଁ ଯୁଆଡ଼େ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରମି ଯା?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଏ ଭେଣ୍ଡିଆକୁ ଦେଖିଦେଲେ ନି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ଝିଅ ଲୋ।
ଆଲା।
ଆଲୋ, ସାଉ ପୁରା ଖବର ଦେଇଥିଲେ ଯେ ଆଇକିରି ଦିନ ଦି ପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲେ କାର ଏମିତି କାମ ପାଇଲେ ତ ରାତି ଅଧରେ ଶୋଇ ବସି ଦେବେନି କିଲା?
ଏ ଝିଅ ଲୋ।
ଆଲା।
ତାଙ୍କ ଗାଁରେ ଯୋଉ ଦଣ୍ଡ ହଉଛି, ଖାଇ ପିଇକିରି ଖଲଚଲତି ଇଆଡ଼େ ଇଆଡ଼େ ପକେଇ ଦେଇଥିବେ, ଲୋକ ବସିକି ନାଚ ଦେଖିବେ କୋଉଠି କିଲୋ?
ଆଲୋ ନାନୀ, ଯିବ ଯେ ଦେଖିଲୁ କେତେ ସାହୁ ସାନ୍ତେ ବସିଥିଲେ।
ବୋଲେ। ହଁ ଲୋ ଝିଅ।
କିଲୋ ମେହେନ୍ତାର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ହଁ ଲୋ। ତୁ ଆଇଲୁ ମୋ ସାଙ୍ଗରେ।
ଚାଇଲୁ।
ଏଇ
ଦେଖିଲୁ ଦେଖିଲୁ କେତେ ମା ସାନ୍ତାନ ଗୁଡ ହାତ ନପାଇକିନି କେମିତି ବଇଛି।
ମୁଁ ଏଇ ପାଖକୁ ଅନେଇ ନଥିଲି ଲୋ ମୋ ମା।
କିଲୋ ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମାମା, ମୁଣ୍ଡିଆ ଟିକେ ମାରିଥିଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଗୋଟେ ଗଣ୍ଡିଏ ମାଗିକିରି ଖାଇ ଦେଇକି ଶାଗ ଭଜା ଯିବନି ଲୋ।
ଯଦି ଖାଇବୁ ମା ସାନ୍ତାଣୀ ମୁଣ୍ଡିଆଟେ ମାରିଥାଉ, ସେ ମନେ ରଖିଥିବେ।
ଯାହା ତୁ ଠିକ କଥା କହିଲୁ ଲୋ।
ହ୍ୟାଲୋ।
ଏଇ
କିଏ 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 କିଏ?
ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଯିବା, 3, 2, 1। କିଏ ଡାକ ମେହେତାଣୀ, ଆସିଲୁ ଡାକ ଶୁଣି। କିଏ ଡାକ ମେହେତାଣୀ, ଆସିଲୁ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଡାକ ଶୁଣି ହାଲିଆ ହେଲିଣି। କିଏ ଡାକ ମେହେତାଣୀ, ଆସିଲୁ ଡାକ ଶୁଣି। କିଏ ଡାକ ମେହେତାଣୀ, ଆସିଲୁ ଡାକ ଶୁଣି। ଅଜଣା ଲୋକଙ୍କ ଶୁଣି ଡାକ କେତେ କୁଲ ଭୁଆସୁଣୀ, କୁଲକୁ ପାଇବ କି ଦୁଃଖ ଶୁଣଲୋ ଭଉଣୀ। କେତେ ଯୁବକ ପ୍ରେମେ ଫାଶେ ପଡ଼ି ଅଜଣା ଯୋଡ଼ି ହେଲେଣି, ଦେଢ଼ଶୁର ସଙ୍ଗେ ଭାଇ ବୋହୂ ଠକିରେ ବସିଗଲେଣି। ନିଜ ସ୍ୱାମୀ ସେବା, ପ୍ରଭୁ ସେବା, ଶାଶୁ ଶ୍ୱଶୁର ସେବା କରିବା। ନିଜ ସ୍ୱାମୀ ସେବା, ପ୍ରଭୁ ସେବା, ଶାଶୁ ଶ୍ୱଶୁର ସେବା କରିବା। ମାଗୁଣି। କିଏ ଡାକ ମେହେତାଣୀ, ଆସିଲୁ ଡାକ ଶୁଣି। କିଏ ଡାକ ମେହେତାଣୀ।
ରାସ୍ତାରେ ଠିଆ ହେଇଛି।
ମୋ ଭାଇ ବୋହୂ ଜାଣିପାରିଲାନି କିଏ ଡାକୁଛି ଆଉ। ଏ ଲୁଲୁ ଭାନି ଗୋ, ନୂଆ ଯବାନୀ ତୁମ କଲି କଲି ଅଣ୍ଟା। ଆମ ଜୀବନ ମାଟି ଆଜି ଆଉ। ଲୁଲୁ ଭାନି ଗୋ, ନୂଆ ଯବାନୀ କଲି କଲି ଅଣ୍ଟା। ଲୁଲୁ ଭାନି ଗୋ, ନୂଆ ଯବାନୀ ତୁମ କଲି କଲି ଅଣ୍ଟା। ତମ କୁଚକୁଚିଆ ବାଳ ଦେଖି ପିଲା ପାଗଳ, ତମ କୁଚକୁଚିଆ ବାଳ ଦେଖି ପିଲା ପାଗଳ, ଏ ଭଲ ମନ କରିଦେଲ ଅଠା। ଲୁଲୁ ଭାନି ଗୋ, ନୂଆ ଯବାନୀ ତୁମ କଲି କଲି ଅଣ୍ଟା। ଲୁଲୁ ଭାନି ଗୋ, ନୂଆ ଯବାନୀ ତୁମ କଲି କଲି ଅଣ୍ଟା। କିଳ ମୋହିତର ପ୍ରାଣ ପତିଲା ସୁନ୍ଦରୀ, ମୋହିତର ପ୍ରାଣ ପତି ଡାକିବ ଅଛି ସତୀ ରାତି ଅଧରେ, ରାତି ଅଧରେ। ଝାଡୁ କରିବା ରଙ୍ଗମଞ୍ଚରେ ରାତି ଅଧରେ।
ଝିଅଲ,
ଅଲେ ନାନୀ।
ଗାଁ ମୁଣ୍ଡରେ ଘର କରିକି ରହିଯିତି ବୋଲି ଆଉ ଶୋଇ ବସେଇ ଦେବେନି ଲୋ।
ହଁ ପରା।
କିଲୋ ଅଣ୍ଡ୍ରା କହିଥିଲା ଆଇବ ବୋଲି ଯେ ଆଇଲା କି ନାହିଁ ତାର କାହିଁ ଠିକ ଠିକଣା ନାହିଁ।
ଆଲେ ନାନୀ।
ଝିଅଲ।
କିଲୋ, ମତେ ତ ଜ୍ୱର ହଉଛି।
କଣ କରିବି, ତୋ ଦେହ ଭଲ ନାହିଁ, ଏଡେ ରାତି ଅଧରେ ତାର କଣ କାମ ପଡିଲା ଯେ ପୁଣି ଦାଣ୍ଡ ବାଟ ଠିଆ ହେଇକିରି କିଏ କଣ ପାଇଁ ହୁରି ପକଉଛି।
ଟିକେ ପଚାରେ ବୁଝିଲୁ।
ଓ ଦୀପକ ମନୁଛ, ଦୀପକ ମନୁଛ ଜୋର ଭମରା ଫେରି ଯାରେ।
ପୁଣି କୁଆଡେ ଶୁଣିଲି ଦୀପାକୁ ଜ୍ୱର ଆଣୁଛି। ଜ୍ୱର ତାକୁ ବୋଧେ ପାରାସିଟାମଲ କାମ କରୁନି, ମୋ ସାଲାଇନ ଇଞ୍ଜେକ୍ସନ ବି ମୋର ଦରକାର ହଉଛି। ଆଉ ଗୌଡ଼ିଆ ଇଞ୍ଜେକ୍ସନ ତାକୁ ଦରକାର ବୋଧେ। ଆଉ ଏକା ଖରକା ତ ଜ୍ୱର ଛାଡିକିରି ଆଜି ପଳେଇବ। ଆଉ ଠୁକୁ ଗୁଳେ ଦେଖି ସାହୁ ଶାନ୍ତ କର ଅର୍ଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ସାହୁ ଶାନ୍ତ କର ଅର୍ଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ସାହୁ ଶାନ୍ତ କର ଅର୍ଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ଆଉ ନାଇଁ କର ହେଲା ଧରିଆ ଧାରୁକିଆ, ଆଉ ନାଇଁ କର ହେଲା ଧରିଆ ଧାରୁକିଆ। ତୋର ଧଇଟା ତତେ ଡାକ ଦେଲା, ତୋର ବୁଲାବା ତତେ ଡାକି ଦେଲା। ତୋର ଧଇଟା ତତେ ଡାକ ଦେଲା, ତୋର ବୁଲାବା ତତେ ଡାକି ଦେଲା। ତୋର ଧଇଟା ତତେ ଡାକ ଦେଲା ଲୋ, ତୋର ବୁଲାବା ତତେ ଡାକି ଦେଲା। ଶ୍ମଶାନ ଅଟେ ଶରୀର ସୁନ୍ଦରୀ ବାନ୍ତି ବୋଧେ, ଆଉ ଗର୍ଭବତୀ ଅଛି ବୋଧେ ଜଣା ପଡୁଛି। ଆଉ ଏ କିଲ ଶ୍ମଶାନ ଅଟେ ଶରୀର, କିଲ ପାଞ୍ଚ ମନା ପରା ବିବେକ ତାର ଜୀବିତ ଥାଇ, ଜୀବିତ ଥାଇ। ଶ୍ମଶାନ ଘାଟ ସେହି ଚଳାଇ ଜୀବିତ ଥାଇ।
ଝିଅଲୋ, ଜଣା ପଡ଼ିଗଲା ନା ଆମ ରାନ୍ଧାଲୋ।
ଏଇଟା ଏଇ ବାଲି ପୁଟିଆଟା।
ହଁ।
ଦେଖିଲୁ, ଏଇ ଜାଗା ମୋର ହବନି କିରେ ହବ।
ତୁଇ ଯୋଉ ଢଙ୍ଗ ଧରିଛୁ ପୁଅ ପିଲା ଖାଇଯିବୁ ରେ।
ସଡୁ, ଏଇଟା ତ ସଡ଼ୁଆଣି ହବା ପାଇଁ ଫିଟି। ଦେଖ କେମିତି ମାରିଲେ, ଖାଲି ଦେଖ ଟିକେ। 10 ଟଙ୍କିଆ ଷ୍ଟିଲ୍ ପିଇଛି। ଇଏ କଣ କହିଲା? କହିଲା ଏଡ଼ିକି ଟିକେ ହବ। ଇଏ ଜାଣିନି ବୋଧେ ତୁଇ ପୁତନା ଶୁଣି ହେଲେ ମୁଇଁ କୃଷ୍ଣ ତ ହେଇ ଜାଗା ପାଇଲେ ତ ତୁ ହିନ୍ଦୀ ପୁରା। ଆଉ ତ ବେଲୁନୁ ଛୁଟା କରିଦେବି ଠୁକୁ ଗୁଳେ ପୁଅ। ଖରା ଖାଇ ମୁଖ ଦେଖ ହେ ପ୍ରଧାନେ, ଦେଖ ଖୁସି।
ଉଭୟଙ୍କର ଥିଲା ଗୋଟିଏ ଗୋଟିଏ ପଦ କଳି,